ଟ୍ରେନ୍ ପଛ ଡବାରେ କାହିଁକି ଥାଏ ଏକ୍ସ ମାର୍କ? ଏଲ୍ଭି ସିଗ୍ନାଲର ଅର୍ଥ କ'ଣ? ପଛ ବଗିରେ ଥିବା ରେଡ୍ ଲାଇଟ୍ କେଉଁ ସଂକେତ ଦିଏ? ଟ୍ରେନ୍ର ପଛ ବଗିରେ ଥିବା ଏକ୍ସ ଚିହ୍ନ ଉପରେ କେବେ ନା କେବେ ଆପଣଙ୍କ ନଜର ପଡ଼ିଥିବ। ହେଲେ କେବେ ଚିନ୍ତା କରିଛନ୍ତି କି ଟ୍ରେନ୍ ପଛରେ ଏହି ଛକି ଚିହ୍ନ କାହିଁକି ଥାଏ? ଆସନ୍ତୁ ଜାଣିବା ଏହିଭଳି କେତୋଟି ଟ୍ରେନ୍ ସିଗ୍ନାଲ ପଛରେ ଥିବା କାରଣ। ଭାରତୀୟ ରେଲୱେର ନିୟମ ଅନୁଯାୟୀ ସମସ୍ତ ଯାତ୍ରୀବାହୀ ଟ୍ରେନ୍ର ଶେଷ ବଗିରେ ଛକି ଚିହ୍ନ ରହିବା ବାଧ୍ୟତାମୂଳକ। ଉକ୍ତ ବଗିଟି ଟ୍ରେନ୍ର ଶେଷ ବଗି ବୋଲି ଏହି ଚିହ୍ନ ଦର୍ଶାଇଥାଏ। ଏହି ଚିହ୍ନ ହଳଦିଆ କିମ୍ବା ଧଳା ରଙ୍ଗର ହୋଇଥାଏ। ଶେଷ ବଗିରେ ଛକି ଚିହ୍ନ ଦେଖିଲେ ଟ୍ରେନ୍ର କୌଣସି ବଗି ଲାଇନଚ୍ୟୁତ ହୋଇନାହିଁ ବୋଲି ରେଳ କର୍ମଚାରୀମାନେ ନିଶ୍ଚିତ ହୁଅନ୍ତି। ସେହିପରି ଶେଷ ବଗିରେ ଏଲ୍ଭି ବୋଲି ମଧ୍ୟ ଲେଖାଥିବାର ଦେଖିବାକୁ ମିଳେ। ଏହାର ଅର୍ଥ ଲାଷ୍ଟ ଭାଇକେଲ ବା ଶେଷ ବଗି। ନିରାପତ୍ତା ଦୃଷ୍ଟିରୁ ଟ୍ରେନ୍ର ଶେଷ ବଗିରେ ଏହି ଚିହ୍ନ ଅଙ୍କା ଯାଇଥାଏ। ଏହା ବ୍ୟତୀତ ଟ୍ରେନ୍ର ପଛ ବଗିରେ ଏକ ରେଡ୍ ବ୍ଲିଙ୍କ ବା ଲାଇଟ୍ ଥିବାର ଆପଣ ଦେଖିଥିବେ। ଏହି ଚିହ୍ନ ରେଳ ଧାରଣାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସିଗ୍ନାଲ ଦେବାରେ ସାହାଯ୍ୟ କରିଥାଏ। ଖାସ୍ କରି ଖରାପ ପାଗ କିମ୍ବା ଘନ କୁହୁଡ଼ିରେ ଟ୍ରେନ୍ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ, କିନ୍ତୁ ଏହି ରେଡ୍ ଲାଇଟ୍ ଦେଖି ଜାଣି ହୁଏ କି ଟ୍ରେନ୍ ସେହି ସ୍ଥାନ ଅତିକ୍ରମ କରିସାରିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।